ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ପ୍ରଥମେ ଏକ ସୁଦୃଶ ଲଘୁଚାପ, ଆଉ ବର୍ତ୍ତମାନ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇକି ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଗତି କରୁଛି, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଗତ 3 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ହାଲ ବର୍ତ୍ତମାନ ବେହାଲ ହେଲାଣି। ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ପୋଲ ଭାସିଲାଣି ତ କେଉଁଠି ଏୟାରପୋର୍ଟର ପାଚେରୀ ମଧ୍ୟ ଧସିଲାଣି, ତ ଆଉ କେଉଁଠି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ପାହାଡ଼ ମଧ୍ୟ ଧସିଲାଣି, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମଧ୍ୟ ହେଲାଣି। ସବୁଠୁ ବଡ଼ ଚିନ୍ତାର ବିଷୟ କି ଏ ଅବପାତ ପ୍ରଭାବରେ ଆସନ୍ତା 2 ଦିନ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପୁଣି କିଛି କିଛି ଜିଲ୍ଲାମାନଙ୍କୁ ଆଜି ବି ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ଜାରି କରାଯିବା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଆଉ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଆହୁରି ଏକ ବଡ଼ ଚିନ୍ତାର ବିଷୟ କି ଆସନ୍ତା 2 ଦିନ ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ଆସନ୍ତା 3ରୁ 4 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ରର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ସେ ଲଘୁଚାପ ମଧ୍ୟ ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶାର ଅଧିକାଂଶ ସ୍ଥାନମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି, ଯାହାକି ଅବପାତ ରୂପ ନେଇସାରିଛି, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିପାରେ, ଏଇଥିପାଇଁ କି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଛି, ଯେଉଁଥିପାଇଁ କି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ଛୁଟି ଘୋଷଣା କରାଗଲା। ସମ୍ପୂର୍ଣ୍ଣ ମାତ୍ରାରେ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଗଲା। ତା ସହିତ ସରକାରୀ ଚାକିରିଆଙ୍କ ଛୁଟି ମଧ୍ୟ ବାତିଲ କରାଗଲା। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏବେ ବି ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଗତ 4 ଦିନ ହେଲା ବିଭିନ୍ନ ଏରିଆମାନଙ୍କରେ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ପୋଲ ଉପରେ ବର୍ତ୍ତମାନ ପାଣି ପାଖାପାଖି 3 ଫୁଟ, 5 ଫୁଟ, 7 ଫୁଟ ଉଚ୍ଚରୁ ପ୍ରବାହିତ ହେଉଛି। ସେ କାଳିମେଳାର MV 96 ପୋଲ ଉପରେ ହେଉ କିମ୍ବା ଆପଣଙ୍କର କନ୍ୟାଶ୍ରମ ପୋଲ ହେଉ କିମ୍ବା ମୋଟୁ ବ୍ରିଜ୍ ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚରୁ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ରାଜରାସ୍ତା, ବିଭିନ୍ନ ରାଜରାସ୍ତା ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ତା ସହିତ ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ ହେଉ, ସବୁଯାକ ବର୍ତ୍ତମାନ ଅଧିକାଂଶ ଏରିଆରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଶତାଧିକ ଗାଡ଼ି ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଅଟକିକି ମଧ୍ୟ ରହିଛନ୍ତି। ଆଉ ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ମଧ୍ୟ ସୂଚନା ଆସୁଛି। ମାଲକାନଗିରି ଏୟାରପୋର୍ଟର ପାଚେରୀ ମଧ୍ୟ ଧସିଛି। ପୂର୍ବ ଭିଡ଼ିଓ ମାନଙ୍କରେ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କୁହେ କି ଦୁର୍ବଳ ପାଚେରୀ ଗଳିପାରେ, ତା ସହିତ ଦୁର୍ବଳ ପୋଲ ମଧ୍ୟ ଭାସିପାରେ। ଏମିତି କିଛି ସିଚୁଏସନ୍ ଆଗକୁ ମଧ୍ୟ ଖରାପ ସିଚୁଏସନ୍ ହେଇପାରେ, ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିଲା। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି ଆଉ ଫ୍ଲାସ୍ ଫ୍ଲଡ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଗତ 3-4 ଦିନ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି କୋରାପୁଟ ଜିଲ୍ଲାର ବିଜୟଘାଟି ପାହାଡ଼ ମଧ୍ୟ ଧସିଥିଲା, ଯେଉଁଥିପାଇଁ କି ଗମନାଗମନରେ ବହୁତ ଅସୁବିଧା ମଧ୍ୟ ସୃଷ୍ଟି ହୋଇଥିଲା। ସେମିତି ପାହାଡ଼ିଆ ଅଞ୍ଚଳମାନଙ୍କରେ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ନିହାତି ସଚେତନ ରହିବେ, କାରଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଉତ୍ତରାଖଣ୍ଡ ହେଉ କିମ୍ବା ଜମ୍ମୁ କାଶ୍ମୀର ହେଉ, ଭାରତବର୍ଷର ବିଭିନ୍ନ ପାହାଡ଼ିଆ ଅଞ୍ଚଳ ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ୍ ହେଉଛି। ଉତ୍ତରାଖଣ୍ଡର ବହୁ ମୂଲ୍ୟବାନ ଜୀବନହାନି ହେଲା ଗତ 4-5 ଦିନ ତଳେ। ଜମ୍ମୁ କାଶ୍ମୀରରେ ମଧ୍ୟ ଗୋଟେ ଦିନରେ ପାଖାପାଖି 60 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା। ପୁଣି ଗତକାଲି ମଧ୍ୟ ଜମ୍ମୁ କାଶ୍ମୀରରେ 7 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି ଫ୍ଲାସ୍ ଫ୍ଲଡ୍ ଯୋଗୁଁ। ଆଉ ଆମ ଓଡ଼ିଶାରେ ଗତ 2-3 ବର୍ଷ ତଳେ ଗଜପତି, ଗଞ୍ଜାମରେ ମଧ୍ୟ ଫ୍ଲାସ୍ ଫ୍ଲଡ୍ ଆସିଥିଲା। ତ ଯଦି ଏମିତି ସିଚୁଏସନ୍ ହୁଏ, ତାହେଲେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ନହେଲା ତ ବହୁତ ଭଲ କଥା। ଯଦି ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ରହିଲା, ତାହେଲେ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବାର ସମ୍ଭାବନା ରହିଛି। ସବୁଠୁ ଅଧିକ ସତର୍କ ସଚେତନ ରହିବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ଏଇ ଛଅଟି ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଢାଳି ଚାଲିବ। ଏଇଥିପାଇଁ ଲଘୁଚାପଟି ଅବପାତର ରୂପ ନେଇସାରିଛି।
ବିଭିନ୍ନ ଏରିଆ ମାନଙ୍କରେ ପୁଣି ଆଜି ବି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ, କାରଣ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବର୍ଷାର ପରିମାଣ ପାଖାପାଖି 200 ମିଲିମିଟରରୁ ଉର୍ଦ୍ଧ୍ୱ ମଧ୍ୟ ରେକର୍ଡ଼ ହୋଇପାରେ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କଳାହାଣ୍ଡି ପାଖରୁ ନେଇକି ଆପଣଙ୍କର କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ବି ଅତି ପ୍ରବଳ ବର୍ଷା ବା ଆପଣଙ୍କର 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ସେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆଉ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବ। ସବୁଯାକ ଜିଲ୍ଲାମାନଙ୍କରେ ମଝିରେ ମଝିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆଲର୍ଟ ରହିବେ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି। କାହିଁକି ନା ଏ ସମୟ ମଧ୍ୟରେ ବହୁ ମାତ୍ରାରେ ଅଶାନ୍ତ ରହିଛି ସମୁଦ୍ର। ସମୁଦ୍ର ମଧ୍ୟରେ ବର୍ତ୍ତମାନ ପବନର ବେଗ ପାଖାପାଖି 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ବାରମ୍ବାର ଆଲର୍ଟ କରାଯାଇଛି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। ତା ସହିତ ଜାଣିକି ରଖନ୍ତୁ କି ଏଇ ଯେଉଁ ଲଘୁଚାପର ପ୍ରଭାବ ନ ସରୁଣୁ, ଯାହାକି ଅବପାତରେ ପରିଣତ ହେଇଛି, ଏହାର ପ୍ରଭାବ ନ ସରୁଣୁ ପୁଣି 3 ଦିନ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହେଇକି ତାହା ବି ଏକ ଲଘୁଚାପର ରୂପ ନେବ ଆସନ୍ତା 23 ତାରିଖ ବେଳକୁ। ଲଘୁଚାପର ରୂପ ନେଲା ମାନେ ପୁଣି ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ିବ। ଇବ୍ ହେଉ, କୋଲାବ ହେଉ, ସତୀ ନଦୀ ହେଉ କିମ୍ବା ଆପଣଙ୍କର ଏପଟେ ବ୍ରାହ୍ମଣୀ ହେଉ, ବୈତରଣୀ ହେଉ, ବୁଢ଼ାବଳଙ୍ଗ ହେଉ, ଜଳକା ହେଉ, ସୁବର୍ଣ୍ଣରେଖା ହେଉ, ସବୁଯାକ ନଦୀ ପୁଣି ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିପାରେ। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟାର ଆଶଙ୍କା ରହିଛି। ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ସବୁଠାରୁ ଅଧିକ ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ, ବେଶୀ ନୁହେଁ, ଆସନ୍ତା 2 ଦିନ ପର୍ଯ୍ୟନ୍ତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ବାକି ସବୁ ଜିଲ୍ଲାମାନଙ୍କରେ ସେମିତି କେତେବେଳେ ଖରା ବର୍ଷାର ଖେଳ ଦେଖିବା ପାଇଁ ମିଳିବ, କେତେବେଳେ ଝିପିଝିପି ବର୍ଷା, କେତେବେଳେ ତୁହାକୁ ତୁହା ପ୍ରବଳ ବର୍ଷା, କେତେବେଳେ ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଏମିତି ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ପରେ ପରେ 23ରେ ଏକ ଲଘୁଚାପ, ତାପରେ 27ରେ ଆଉ ଏକ ଲଘୁଚାପ। ଏହାର ପ୍ରଭାବ ମଧ୍ୟ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ସେ ଭିଡ଼ିଓ ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସତର୍କ ସଚେତନ ରଖାଇପାରେ। ଆସୁଥିବା ବଡ଼ ବର୍ଷା, ବଡ଼ ବନ୍ୟା ସହିତ ଦୁଇ ଦୁଇଟି ଲଘୁଚାପ ପାଇଁ ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ପ୍ରଦାନ ମଧ୍ୟ କରାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।